2 ଦିନିଆ ମୟୁରଭଞ୍ଜ ଗସ୍ତରେ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର। ଆଜି ମୟୁରଭଞ୍ଜ ଗସ୍ତ ସମୟରେ କରଞ୍ଜିଆ ଉପଖଣ୍ଡର ଉପଜିଲ୍ଲାପାଳଙ୍କ ସଭାଗୃହରେ ସମସ୍ତ ବିଭାଗକୁ ନେଇ ଏକ ସମୀକ୍ଷା ବୈଠକ କରିବା ସହିତ ଦେଓ ନଦୀବନ୍ଧ ପ୍ରକଳ୍ପ ବକେୟା ଥିବା କାର୍ଯ୍ୟ ସମ୍ପାଦନ କରିବା, ମେଗାଲିଫ୍ଟ ମାଧ୍ୟମରେ ଜଳସେଚନ କରିବା, ପର୍ଯ୍ୟଟକଙ୍କ ପାଇଁ ଇକୋ ରିଟ୍ରିଟ୍ ବ୍ୟବସ୍ଥା ସହିତ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ କରିବା ପାଇଁ ବିଭାଗକୁ ନେଇ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ଶିମିଳିପାଳ ଅଭୟାରଣ୍ୟରେ ଚାଲିଥିବା ବିଭିନ୍ନ ପ୍ରକଳ୍ପର ସମୀକ୍ଷା କରିବାର କାର୍ଯ୍ୟକ୍ରମ ରହିଛି। ଏଥିସହିତ ଶିମିଳିପାଳ ଅଭୟାରଣ୍ୟର ନଅଣାରେ ମଧ୍ୟ ଇକୋ ରିଟ୍ରିଟ୍ କାର୍ଯ୍ୟ ସମୀକ୍ଷା କରିବା କାର୍ଯ୍ୟକ୍ରମ ଗସ୍ତ ସମୟରେ ରହିଥିବା ସୂଚନା ଦେଇଛନ୍ତି। ସେହିପରି ଜିଲ୍ଲାରେ ବକେୟା ଥିବା କାର୍ଯ୍ୟ ସମ୍ପାଦନ କରିବା ପାଇଁ ମଧ୍ୟ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଥିବା କହିଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର। ତେବେ ସେ ନେଇ କ'ଣ ପ୍ରତିକ୍ରିୟା ରଖିଛନ୍ତି, ଆସନ୍ତୁ ଜାଣିବା।
ଡ୍ୟାମ୍ ପ୍ରୋଜେକ୍ଟ, ତାର ଡ୍ୟାମ୍ ତ କମ୍ପ୍ଲିଟ୍ ହେଇଯାଇଛି, ତାର କେନାଲ କାମ ବର୍ତ୍ତମାନ ଜୋରସୋରରେ ଚାଲିଛି ଏବଂ ଏ ବର୍ଷ ଜୁନ୍ ମାସ ସୁଦ୍ଧା ଏଣ୍ଟାୟାର କାମ କମ୍ପ୍ଲିଟ୍ କରାହେବ। ଏବଂ ଏ ଯେଉଁ ଖରିଫ ଆସୁଛି, ସେ ଖରିଫରେ ଡ୍ୟାମ୍ରେ କମ୍ପ୍ଲିଟଲି ଫୁଲ୍ ପାଣି ରଖାଯିବ ଏବଂ ପ୍ରାୟ ଏଣ୍ଟାୟାର ଆୟକଟ ଏରିଆରେ ଏ ବର୍ଷ ଖରିଫରେ ପାଣି ଦିଆଯିବ ଏବଂ ଆସନ୍ତା ବର୍ଷଠୁ ମଧ୍ୟ ରବି ଆୟକଟ ଯେତିକି ଅଛି, ଏଣ୍ଟାୟାରଲି 100% ପାଣି ଦିଆଯିବ। ତା ଛଡ଼ା ଦେଓ ଡ୍ୟାମ୍ ଉପରେ ଗୋଟେ ନେଚର କ୍ୟାମ୍ପ କରିବା ପାଇଁ, 10ଟା ଇକୋ କଟେଜ କରିବା ପାଇଁ, ଇକୋ ଟୁରିଜିମ୍ ଡେଭଲପମେଣ୍ଟ କରିବା ପାଇଁ ଡିସାଇଡ଼୍ କରାଯାଇଛି ଏବଂ ବୋଟିଂ ଫ୍ୟାସିଲିଟି ମଧ୍ୟ କରାଯିବ। ମୁଁ ରିକ୍ୱେଷ୍ଟ କରିଛି ଇରିଗେସନ୍ ଡିପାର୍ଟମେଣ୍ଟରୁ, ସେମାନେ ଫଣ୍ଡିଂ କରିବେ ଏବଂ ଡିଏଫ୍ଓଙ୍କ ତରଫରୁ ଯେଉଁମାନେ ବିସ୍ଥାପିତ ହେଇକି ଅଛନ୍ତି, ସେ ଏରିଆରେ ରହୁଛନ୍ତି ଆଖପାଖ ଅଞ୍ଚଳରେ, ତାଙ୍କର ପିଲାମାନେ ଯେମିତି ସେଠି ଏମ୍ପ୍ଲୟମେଣ୍ଟ ପାଇବେ ଏବଂ ଟୁରିଜିମ୍ ମଧ୍ୟ ଡେଭଲପ୍ ହେବ, ତା ପାଇଁ ମଧ୍ୟ ବ୍ୟବସ୍ଥା କରାଯିବ। ଖଡ଼ଖାଇ ଡ୍ୟାମ୍ ପାଖରେ ମଧ୍ୟ ରାଇରଙ୍ଗପୁର ସେଇଭଳିଆ ଗୋଟେ ଇକୋ ଟୁରିଜିମ୍ କଟେଜ ଡେଭଲପ୍ କରାଯିବ। ଆଉ କାଲି ମୁଁ ଯାଉଛି ଶିମିଳିପାଳର ନଅଣାରେ ଗୋଟେ ଇକୋ ଟୁରିଜିମ୍ର ନେଚର କ୍ୟାମ୍ପ ଡେଭଲପ୍ କରାଯିବ। ସେଠି ମଧ୍ୟ 10ଟା କଟେଜ କରିବା ପାଇଁ ବ୍ୟବସ୍ଥା କରାଯାଉଛି। ତେଣୁ ମୟୂରଭଞ୍ଜ ଜିଲ୍ଲାର ଶିମିଳିପାଳ ଏବଂ ଆଖପାଖ ଅଞ୍ଚଳରେ ଡେଫିନେଟଲି ଟୁରିଜିମ୍ ଡେଭଲପମେଣ୍ଟ ବହୁତ ବେଟର୍ ହେଇପାରିବ। ତା ଛଡ଼ା ଆମେ ଆଜି works department, RD department, mega lift, ଆମର ପ୍ରାୟ 11ଟା ମେଗା ଲିଫ୍ଟ ପ୍ରୋଜେକ୍ଟରେ 17,000 ହେକ୍ଟର ଇରିଗେସନ୍ ହେବ ମୟୂରଭଞ୍ଜ ଜିଲ୍ଲାରେ। ସୁବର୍ଣ୍ଣରେଖାରେ ମଧ୍ୟ ବାକି ଯେତିକି କାମ ଅଛି, କେନାଲ କାମ, ସେ କାମ ମଧ୍ୟ ଚାଲିଛି। ଏ ବର୍ଷ ପ୍ରାୟ ମାର୍ଚ୍ଚ ଭିତରେ 10,000 ହେକ୍ଟର ଆଡ଼ିସନାଲ୍ ଇରିଗେସନ୍ ଦିଆଯିବ। ତେଣୁ ଯେଉଁ ପ୍ରୋଜେକ୍ଟ ଗୁଡ଼ା ବହୁତ ବର୍ଷ ହେଲା ପଡ଼ି ରହିଥିଲା, ସ୍ପେଶାଲି ଦେଓ ଏବଂ ସୁବର୍ଣ୍ଣରେଖା ପ୍ରୋଜେକ୍ଟ, ଏ ବର୍ଷ କମ୍ପ୍ଲିଟ୍ ହେବା ପାଇଁ ଯାଉଛି। ଏବଂ ଆଉ ଯାହା ଯାହା ଅସୁବିଧା ଅଛି, ଯାହା ଯାହା ପ୍ରୋବ୍ଲେମ୍ ସବୁ ଦେଇଛନ୍ତି, ଡେଫିନେଟଲି ଆମେ ଷ୍ଟେଟ୍ ଲେଭେଲରେ ଟେକଅପ୍ କରିବୁ ଏବଂ ଖୁବ୍ ଶୀଘ୍ର ସେସବୁ କାମ କରାଯିବ। Thank you.